ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ଦର୍ଶନ ବନ୍ଦ। ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଆଜିଠାରୁ ବିଦ୍ୟାଳୟ ଛୁଟି ଘୋଷଣା। ତାତି ନ କମିବା ପର୍ଯ୍ୟନ୍ତ ବନ୍ଦ ରହିବ ବିଦ୍ୟାଳୟ। ପହଲଗାମ ଆକ୍ରମଣରେ ସାମିଲ ଥିବା ଚାରି ଆତଙ୍କବାଦୀଙ୍କ ଫଟୋ ଜାରି। ସେମାନେ ସମସ୍ତେ ଲସ୍କର ଏ ତୋଇବା ସହିତ ଜଡ଼ିତ। ସୁରକ୍ଷା ଏଜେନ୍ସିଗୁଡ଼ିକ ଆତଙ୍କବାଦୀଙ୍କୁ ଖୋଜିବା ଏବଂ ଏହି ଆକ୍ରମଣ ପଛରେ ଥିବା ନିଷ୍ଠୁର ଯୋଜନାର ପର୍ଦ୍ଦାଫାଶ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ଦୁଇ ଜଣ ବିଦେଶୀ ପର୍ଯ୍ୟଟକଙ୍କ ସମେତ 26 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 20 ଜଣ ଆହତ ହୋଇଛନ୍ତି। କନେଷ୍ଟବଳଙ୍କୁ ମାରି ଅଭିଯୁକ୍ତ ଫେରାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ। ଅପହରଣ ମାମଲାରେ ଥାନାରେ ଅଟକ ଥିଲା ଅଭିଯୁକ୍ତ। କନେଷ୍ଟବଳ ଗୁରୁତର ହୋଇ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି।